ଆମେ ତ ସବୁବେଳେ ମାନେ ଗ୍ୟାସ୍ ଚୁଲା କିମ୍ବା ହିଟର୍, ଇଣ୍ଡକ୍ସନ୍ ସବୁଥିରେ ରୋଷେଇ କରୁଛେ କିମ୍ବା ବେଳେବେଳେ କାଠ ଚୁଲାରେ ବି ରୋଷେଇ କରୁଛେ। କିନ୍ତୁ କୋଇଲା ରୋଷେଇଟା ସବୁବେଳେ ସବୁ ଜାଗାରେ ମିଳେ ନାହିଁ। କୋଇଲା ରୋଷେଇଟା କେବଳ ଅନୁଗୁଳ ତାଳଚେରରେ ମିଳେ। ମୋ ବାପଘର ଯେହେତୁ ଅନୁଗୁଳ, ମୁଁ ଯାଇଥିଲି ଅନୁଗୁଳ, ସେଥିପାଇଁ ମୁଁ ସେଠି କୋଇଲା ରୋଷେଇ କରିଛି। ଆଉ ଆଜି ରେସିପିଟି କରିଛି ମୁଁ ବାଦାମ ଦିଆ ବାଇଗଣ ରସା କରିଛି, ଯାହାକି ଖାଇବା ପାଇଁ ବହୁତ ଭଲ ଲାଗେ। ଭିଡ଼ିଓକୁ ଆପଣ ସ୍କିପ୍ ନ କରନ୍ତୁ, ଦେଖନ୍ତୁ, ଜାଣିପାରିବେ, ବହୁତ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ଆପଣଙ୍କୁ ସ୍ୱାଗତ କରୁଛି ଏଇ ସୁନ୍ଦର ରେସିପିକୁ ନେଇ। ପ୍ରଥମେ ଦେଖନ୍ତୁ, ମୋ ଚୁଲା ଆମ ଆକ୍ଚୁଆଲି ଆଞ୍ଚ ହେଇଯାଇଛି। କୋଇଲାରେ ତ ବହୁତ ବହୁତ ଆଞ୍ଚ ହେଇଥାଏ। କୋଇଲା ଅଧିକ ଦେଲେ ପୁରା ବଡ଼ ବଡ଼ ଚୁଲା ହେଇଥାଏ, ସେଥିରେ କୋଇଲା ଦେଇକି ଆମେ ଆଞ୍ଚ କରିଥାଉ। ଦେଖନ୍ତୁ, ଏବେ ଆଞ୍ଚ ଅଛି, ମୁଁ କିନ୍ତୁ ଆପଣଙ୍କୁ ଦେଖିନି, ବହୁତ ନିଆଁ ଅଛି। ପ୍ରଥମେ ଦେଖନ୍ତୁ, ବାଦାମଟାକୁ ଭାଜିଦେବା ମାତ୍ର ଅଳ୍ପ ଟିକେ ତେଲ ଦେଇକି। ଦେଖନ୍ତୁ, ମୁଁ ଅଳ୍ପ ଦୁଇଟା ବାଦାମ ନେଇଛି। ଏଥିରେ ଯେତେକ ଗୁଣ୍ଡ ହେବ, ଏଥିରେ ଆପଣ ଅଧିକ କରିପାରନ୍ତି କିମ୍ବା ସମ୍ପୂର୍ଣ୍ଣ ଗୁଣ୍ଡ ଏଇନା କରିପାରନ୍ତି, ପରିବାର ଦେଖିକିନା କରିବେ। ଆମେ ଯେହେତୁ ଯାତ୍ରା ପାଇଁ ସମସ୍ତେ ବନ୍ଧୁବାନ୍ଧବ ଥିଲୁ, ଅଧିକ ଟିକେ ପରିମାଣରେ ହେଇଥିଲା। ଦେଖନ୍ତୁ, ଏଠି ମୁଁ କେତେ ଗୁଡ଼ିଏ ବାଇଗଣ ନେଇଯାଇଛି। ଆଉ ଏଠି ଦେଖନ୍ତୁ, ବାଦାମକୁ ମାନେ କାଟିକି ମୁଁ ନେଇଯାଇଛି, ଟିକେ ପୋକା ଦେଖିକି ନେବେ। ପ୍ରାୟ ସେପାରେଟ୍ ସାଙ୍ଗେ ସାଙ୍ଗେ ଗଛ ତୋଳିକି ବାଇଗଣ ଆଣିଛି ମୁଁ, କାଟିକି ଏବେ ଦେଖି ନେଇଯାଇଛି। ତା ମାନେ ଦେଣ୍ଠ ଏମିତି ଛଡ଼େଇ ଦେଇଛି ଚୋପା ଉପରୁ। ଆଉ ସାଇଡ଼୍ରେ ଦେଖନ୍ତୁ, ମୁଁ ନେଇଛି ଟିକେ ଲୁଣକୁ ହଳଦୀ ଗୁଣ୍ଡ, ଏମିତି ଆକାରରେ ପୁରା ମିଶାଇଦେବା। ଯେଉଁଟା ପୋକା ଅଛି ବାହାର କରିଦେବା, ଯେହେତୁ ଗଛ ବାଇଗଣ ବି ଏମିତି ହେଇଥାଏ ବେଳେବେଳେ। ସବୁବେଳେ ସବୁ ଜିନିଷ ଭଲ ଆସିବ ବୋଲି ମାନେ ନାହିଁ। ଆଉ ତାପରେ ଖାସ୍ କରି ମାନେ ଗଛରୁ ସାଙ୍ଗେ ସାଙ୍ଗେ ତୋଳିକି ଆଣି ରେସିପିଟା କଲେ, ମାନେ ଯେକୌଣସି ତରକାରୀ କଲେ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ଅଲରେଡ଼ି ବାଦାମ ଭାଜି ସାରିଲିଣି। ତା ଭିତରେ ଦେଖନ୍ତୁ, ମୁଁ ଏବେ ଯେଉଁ ସେ ବାଇଗଣକୁ ଏବେ ଭାଜିବା। ଦେଖନ୍ତୁ, ବାଇଗଣରୁ ତା ଯେଉଁ ଉପର ଦଣ୍ଟି ଥାଏ ତାକୁ କାଢ଼ିଦେବେ, ଆଉ ଏମିତି ଲମ୍ବା ଲମ୍ବା ତା ଆର ଦଣ୍ଟି ଥିବ। ମାନେ ଖାଇବା ପାଇଁ ବହୁତ ଭଲ ଲାଗେ, ତରକାରୀଟା ବହୁତ ହିଁ ସ୍ୱାଦିଷ୍ଟ ହେଇଥାଏ। ଆପଣମାନେ ସ୍କିପ୍ ନ କରନ୍ତୁ, ଦେଖନ୍ତୁ, ଭାବୁଛି ଭଲ ଲାଗିବ। ଷ୍ଟାର୍ଟ କରିଛି ଏବେ। ଦେଖନ୍ତୁ, ଏବେ ବାଇଗଣକୁ ଦେଖନ୍ତୁ ଭାଜିଛି, ବହୁତ ଜୋରେ ଆଞ୍ଚ ଅଛି। ତାପରେ ଘୋଡ଼େଇ ଘୋଡ଼େଇ କରିବା। ତାକୁ କୋଇଲା ଚୁଲା ବହୁତ ପାଣି ଲାଗିଥାଏ, ପାଣି ଦେଇ ଦେଇ ସବୁ ସାରିଲା ପଡ଼େ। କିନ୍ତୁ ବାଇଗଣ ଦେଖନ୍ତୁ, ମୁଁ ପାଣି ଦେଇନି, ଘୋଡ଼େଇ ଘୋଡ଼େଇକିନି ଟିକେ ଅଧିକ ତେଲ ଦେଇକିନି ତାକୁ ଏବେ ଭାଜି ଦେଇଛି ସମ୍ପୂର୍ଣ୍ଣ ଭାବେ। ଏବେ ତ ଆମର ବାଇଗଣଟା ଅଲରେଡ଼ି ହେଇଗଲାଣି। ତାକୁ ଏବେ ଆମେ ମାନେ ଆଉ ଗ୍ୟାସ୍ ଓହ୍ଲେଇବାନି, ତାକୁ କେତେ ଚିମୁଟା ସାହାଯ୍ୟରେ କିମ୍ବା କପଡ଼ା ସାହାଯ୍ୟରେ କଡ଼େଇରୁ ଏବେ କାଢ଼ି ଆଣିବା। ତାପରେ ସେକେଣ୍ଡ ଷ୍ଟେପ୍କୁ ଯିବା ଆମେ। ଏବେ ଚାଲନ୍ତୁ, ଯେଉଁ ବାଦାମ ଆମେ ଭାଜିଥିଲେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ହାଲକାରେ ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ଏକାଥରେ କଲେ ତେଲ ବାହାରି ପଡ଼ିବ, ଭଲ ହେବନି। ହାଲକା ହାଲକା କିନା କଲେ ସେ ଦେଖନ୍ତୁ ସୁନ୍ଦର ପୁରା ଗୁଣ୍ଡ ହେଇଗଲା। ଏବେ ଦେଖନ୍ତୁ, ଗୁଣ୍ଡ ବି ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା, ତାପରେ ଆମେ ଆଉ କ'ଣ କ'ଣ ଦରକାର ମସଲାଟା ବାଟିବା। ଏବେ ତ ବାଦାମକୁ ବାଟିଦେଲେ, ତାପରେ ମସଲା ବାଟିବା। ଆଉ ମସଲାରେ ମୁଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିଦେବା ଆମେ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଟମାଟୋ, ବଡ଼ ଟମାଟୋ ଗୋଟେ ନେଇଛି, ରସୁଣ ଗୋଟେ ପୁରା ନେଇଛି, ଆଉ ଛୋଟ ଅଦା ଖଣ୍ଡେ ମୁଁ ଏବେ କାଟିକି ଛୋଟ ଛୋଟ କରିକି ନେଇଛି। ଯେହେତୁ ଗୋଟା ହାତରେ ଧରିଛି ମୋବାଇଲଟା, ଟିକେ ହଇରାଣ ହେବାକୁ ପଡ଼ୁଛି। ଏବେ ଦେଖନ୍ତୁ, ଏଥିରେ ମୋର ରେଡ଼ି ଆକ୍ଚୁଆଲି ହେଇଯାଇଛି ମସଲାଟା। ଦେଖନ୍ତୁ, ସେଇ କଡ଼େଇ ବି ମୁଁ ବସେଇ ଦେଇଛି। ସେ କଡ଼େଇରେ ଟିକେ ଫୁଟଣ ଫୁଟେଇଦେଲି। ଆମେ ପିଆଜ କାଟିକି ରଖିଥିଲେ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଗୋଟେ ହିଁ ପିଆଜ ନେଇଛି। ପିଆଜ କେବେ କାଟିଦେଲି। ଦେଖନ୍ତୁ, ପିଆଜ ପୁରା ଭାଜି ହେଇଗଲାଣି, ମାନେ ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାଣି, କଲର୍ ଚେଞ୍ଜ ହେଇଗଲାଣି। ଏଠି ଦେଖନ୍ତୁ, ଆମେ ଯେଉଁ ପେଷ୍ଟ ବାଟିଥିଲେ, ଟମାଟୋ ଅଦା ରସୁଣ ପେଷ୍ଟ ବାଟିଥିଲେ, ସେ ପେଷ୍ଟକୁ ଏବେ ଦେଇଦେଲେ। ଆପଣ ଚାହିଁଲେ ବି ଖାଲି ଟମାଟୋକୁ ବି ବାଟି ପାରିବେ କିମ୍ବା ଏଠି କଞ୍ଚା ବି ଦେଲେ ଚଳିବ, ମାନେ ଭାଜି ମସଲା ପାଇଁ। କିନ୍ତୁ ମାନେ ବାଟିକି ଦେଲେ ତରକାରୀଟା ବହଳିଆ ହେଇଥାଏ, ବହୁତ ସମୟ ବାଟି ଦରକାର। ଏବେ ଦେଖନ୍ତୁ, ଟିକେ ଭଲ କଲର୍ ଆସିବା ବୋଲି ପକାଇଦେଲେ ଆମେ ଶୁଖିଲା ମସଲା, ଯାହାକି କାଶ୍ମୀରୀ ଲଙ୍କା ଆଉ ହଳଦୀ ଗୁଣ୍ଡ, ଏଠି ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ରାଗ ଲଙ୍କାଟା ଦେଖନ୍ତୁ ମୁଁ ଅଳ୍ପ ଟିକେ ପକାଇ। ଛୋଟ ଛୁଆ ଅଛନ୍ତି ସମସ୍ତେ ଘରେ, ଆପଣ କହିବେ ସାଙ୍ଗେ ସାଙ୍ଗେ କେମିତି କାହିଁକି ପାଣି ଦେଲେ। ଯେହେତୁ ଏ କୋଇଲା ଆଞ୍ଚ ବହୁତ ଜୋରେ ପୁରା ହୁତୁ ହୁତୁ ଜଳୁଥାଏ, ତ ଆଞ୍ଚ ମାନେ ବହୁତ ଗୁଡ଼ିଏ କୋଇଲା ଖାଇଥାଏ, ତେଣୁକରି ପାଣି ନଦେଲେ ଜିନିଷ ପୋଡ଼ିଯିବ। ଆମେ ଗ୍ୟାସ୍ରେ କ'ଣ ଅଳ୍ପ ଜାଳରେ ସ୍ଲୋ କରିପାରିବା, ହାଇ କରିବା, ପାଣି ନଦେଲେ ଚଳିଯିବ, ଅଳ୍ପ ଟିକେ ଟିକେ ପାଣି ଦେବାକୁ ପଡ଼ିଥାଏ। ଏବେ ଦେଖନ୍ତୁ, ମସଲାଟା ଆମର ଅଲରେଡ଼ି ହେଇଗଲାଣି। ତା ଭିତରେ ମୁଁ ଯେଉଁ ମାନେ ବାଦାମ ଭାଜିକି ରଖିଥିଲି ଗୁଣ୍ଡ, ଏଠି 6 ଚାମଚ ସମୁଦାୟ ଆମର ହେଇଥିଲା, ସବୁତିକ ଏବେ ପକାଇଦେଲି। ଆମର ମସଲା ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଅଲରେଡ଼ି ପିଆଜ ରସୁଣ, ପିଆଜ ଫୁଟେଇଥିଲେ ଆଉ ଅଦା ରସୁଣ ଟମାଟୋ ବାଟିଥିଲେ, ଆଉ ହେଲା ବାଦାମ, ଏଇ ମସଲାଟା ଆମର ଦରକାର ଥିଲା। ଏବେ ଦେଖ, ଲୁଣ ପକାଇଦେଲେ, ତାପରେ ଆଉ ଟିକେ ପକାଇଦେଲେ ଆମେ ଗରମ ମସଲା, ଗରମ ମସଲା ନାହିଁ, ମିଟ୍ ମସଲା ପକାଇଦେଲେ।
ମାନେ ଭଲ ଟେଷ୍ଟଟା ମିଟ୍ ମସଲା କିମ୍ବା ଚିକେନ୍ ମସଲା ଦେଲେ ଭଲ ଲାଗିଥାଏ। ଏବେ ଦେଖନ୍ତୁ ହେଇଗଲାଣି। ଏଠି ମୁଁ 3 ଗ୍ଲାସ୍ ପାଣି ନେଇଛି, ଅଧିକ କାହିଁକିନା ଚୁହ୍ଲାରେ ନହେଲେ ପାଣି ମରିଯିବ। ପାଣି ନଦେଲେ ମାନେ ଖାଇବା ପାଇଁ ବି ହଇରାଣ। ତାପରେ ଯାତ୍ରାରେ ଆପଣ ଜାଣିଥିବେ ଲୋକ ଟିକେ ଅଧିକା ଥାଆନ୍ତି। ସେଇ ସମୟରେ ମୁଁ ରେସିପିଟା କରିଛି। ଆମ ଘରେ ଆମେ ବନ୍ଧୁବାନ୍ଧବ ଭର୍ତ୍ତି, ଯେହେତୁ ଯାତ୍ରା ହୋଇଥାଏ ଗାଁ ଗହଳିରେ, ଆପଣ ଜାଣିଥିବେ। ଆଉ କୁଣିଆ ବନ୍ଧୁ ଆସିଲେ ବହୁତ ଲୋକ ହୋଇଥାନ୍ତି। ଏବେ ଦେଖନ୍ତୁ ପାଣି ଦେଇଦେଇନା ଆମେ ଘୋଡ଼େଇ ଦେଲେ, ପାଣି ଏବେ ଫୁଟିଗଲାଣି। ଆପଣଙ୍କ ଜାଣିପାରୁଥିବେ କେତେ ସୁନ୍ଦର ଭାବେ କଲର୍ ହେଇଛି। ଆପଣମାନେ ସେ କେମିତି ଆକାରରେ ଫୁଟୁଛି ହିଁ ଜାଣିପାରୁଥିବେ। ତାପରେ ଏବେ ଦେଖନ୍ତୁ ପୁରା ଫୁଟିଗଲା ପରେ ଆମେ ଯେଉଁ ବାଇଗଣ ଭାଜିକି ରଖିଥିଲେ, ଦେଖନ୍ତୁ ଏଥିରେ ପା ମୁଁ କହିଥିଲି ଲାଞ୍ଜ କାଟିବାନି ବୋଲି, କାହିଁକିନା ବାଇଗଣ ଦଣ୍ଠିକି ଧରିକି ଆମେ ଏମିତି ଆକାର ଦେଇପାରିବା, ଯାହାକି ସୁବିଧା ହେଇଥାଏ। ଆପଣ ଯଦି ଗ୍ୟାସ୍ ତାହେଲେ ପାଣି ଟିକେ କମ୍ ଦେବେ। ଯେହେତୁ ଏଇଟା ମୋ ଚୁଲାଟା ବହୁତ ମାନେ କାଠ ଚୁଲା ବି ନୁହେଁ, କୋଇଲା ଚୁଲା, ତେଣୁକରି ଏତିକି ପରିମାଣରେ ଟିକେ ପାଣି ଦେଇଛି। ନହେଲେ ଆଡ଼େ ଜିନିଷ ସିଝି ନଥିବ, ପାଣି ମରିଯିବ, ଭଲ ଲାଗିବନି ଖାଇବା ପାଇଁ। ଏଠି ମୁଁ ସମୁଦାୟ ହିଁ 3 ଗ୍ଲାସ୍ ପାଣି ଦେଇଛି, ଯାହାକି ମୋର ଗୋଟେ ଗ୍ଲାସ୍ ପାଣି ମରିଯିବ ଆଉ 2 ଗ୍ଲାସ୍ ପାଣି ମୋର ତରକାରୀ ରହିଯିବ। ଏବେ ଦେଖନ୍ତୁ ସେ ଫୁଟିବା ମୋର ଆରମ୍ଭ ହେଇଗଲାଣି। ଆପଣ ଆଞ୍ଚରେ ବି ଜାଣିପାରୁଥିବେ, ଚୁଲାରେ ବି ଦେଖିକି ଜାଣିପାରୁଥିବେ। ଏଠି ଆମର 2ଟା ଚୁଲା ଅଛି, କୋଇଲା ଚୁଲା ଦୁଇଟା ଆମର ଏଠି। ଗୋଟେ ଦାନା ସିଝିଥାଏ ଗାଇବା ପାଇଁ, ଆଉ ଗୋଟେ ରୋଷେଇ ଆମର ହୁଏ। ଏବେ ଦେଖନ୍ତୁ ମସଲା ଅଲରେଡ଼ି ରେଡ଼ି ହେଇଗଲାଣି, ବାଇଗଣ ଭଜା ହେଇଯାଇଛି। ଆମେ ପକାଇଦେଲେ ଅଧିକ ଭଲ ବାସ୍ନା ପାଇଁ ଟିକେ କସ୍ତୁରୀ ମେଥି ଆଉ ଟିକେ ଗରମ ମସଲା ପାଉଡ଼ର, ବାସ୍ ଏତିକି ହିଁ ଦରକାର ଥିଲା। ଆପଣ ଯଦି ମ୍ୟାଗି ମସଲା ଖାଉଛନ୍ତି ମ୍ୟାଗି ମସଲା ପକାଇବେ, କିନ୍ତୁ ଆମ ଘରେ ମ୍ୟାଗି ମସଲା ହିଁ ନଥିଲା। ଏଇସବୁ ଏତେ ମସଲା ପକାଇଲିଣି, ଏଠି ବି ମ୍ୟାଗି ମସଲା ସ୍କିପ୍ କରିଦେଇଛି, କିଛି କଥା ନାହିଁ। ଏତେ ସବୁ ପଡ଼ିଯିବ, ତରକାରୀ ବହୁତ ଟେଷ୍ଟ ହିଁ ହେଇଥିଲା, ବହୁତ ଭଲ ଲାଗିଥିଲା ଖାଇବା ପାଇଁ। ଏବେ ସବୁ ଜିନିଷ ପକାଇଦେଲେ ଆଉ 2 ମିନିଟ୍ ପାଇଁ ଘୋଡ଼େଇଦେଲେ। ଦେଖନ୍ତୁ କୋଇଲା ଅଛି ଯଦି ଟିକେ ଲିଭି ଯାଇଥାଏ, ସେଇ ସମୟରେ ଛୋଟ ଛୋଟ କାଠ ଖଣ୍ଡେ ଖଣ୍ଡେ ଦିଆଯାଏ। ମୁଁ ଏ ସମୟରେ ଦେଇଛି, ଛୋଟ କାଠ ଖଣ୍ଡେ ଦେଇଥିଲି ଫୁଟିବା ପାଇଁ। ଆପଣ ବହୁତ ପାଣି ଅଛି, ପାଣି ନୁହେଁ, ଯେତେବେଳେ ଥଣ୍ଡା ହେଇଯିବ ଜିନିଷଟା ସେଇ ସମୟରେ ହିଁ ସେ ଜିନିଷଟା ଜଣାପଡ଼ିଯିବ। ଏବେ ଦେଖନ୍ତୁ ମୁଁ ତ ଓହ୍ଲେଇକି ଆଣିଛି। ତାପରେ ଟିକେ ସମୟ ପରେ ଦେଖନ୍ତୁ ପକାଇଥିଲି ଧନିଆ ପତ୍ର। ତାର ବହୁତ ସମୟ ପରେ ମାନେ ତରକାରୀଟା ବହୁତ ବହଳିଆ ହେଇଥିଲା ଆଉ ବହୁତ ହିଁ ଭଲ ହେଇଥିଲା ଖାଇବା ପାଇଁ, ଟେଷ୍ଟ ଲାଗୁଥିଲା। ଆପଣଙ୍କୁ ହେଉଛି ଭିଡ଼ିଓ ଭଲ ଲାଗେ। ଏଠି ଆଉ ଟିକେ ପାଣିଆ ହେଇଛି ବୋଲି କିଛି ପାଣିଆ ନୁହେଁ, ଆପଣ ଯେତିକି ଝୋଳ ଖାଇବେ ସେତିକି ନେବେ। ତାପରେ ଯାତ୍ରାରେ ଅଧିକ ଲୋକ ହେଇଥାନ୍ତି, ସେଥିପାଇଁ ମୁଁ କରିଛି। ତାପରେ ଦେଖନ୍ତୁ ପ୍ରଥମ ପ୍ରଥମ ଯେତେବେଳେ ବାହାରକୁ ହେଇଛି ଏମିତି ହେଇଛି, ପଛରେ ଆଉ 10-15 ମିନିଟ୍ ସେ ଆରାମସେ ପୁରା ବସି ଯାଇଥିଲା। ବହୁତ ଭଲ ରସ ହେଇଥିଲା। ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ନିହାତି please like, comment, share and subscribe କରିବେ। ସବସ୍କ୍ରାଇବ୍ କଲେ ଏହିପରି ଭାବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ, ଯାହାକି ଆପଣଙ୍କୁ ମୁଁ ଭିଡ଼ିଓ ଦେଇପାରିବି। ସେ ପର୍ଯ୍ୟନ୍ତ ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବା ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ।